ଫ୍ୟାନ୍ ମରାମତିରୁ ଗୋଲ୍ଡ ମେଡାଲ। ଭାଇଙ୍କ ଦୋକାନରେ ପ୍ରମୋଦ ମେକାନିକ। ସାମ୍ନାକୁ ଆସୁଛି ସୁନା ପୁଅର ସଂଘର୍ଷର କାହାଣୀ। ଭଗତ ଇଲେକ୍ଟ୍ରୋନିକ୍ସ, ବରଗଡ଼ ଜିଲ୍ଲା ଅତାବିରା ରାସ୍ତାକଡ଼ରେ ବନ୍ଦ ଥିବା ଏହି ଫ୍ୟାନ୍ ମରାମତି ଦୋକାନରେ ବସି ଦିନେ ଫ୍ୟାନ୍ ମରାମତି କରି କିଛି ବର୍ଷରେ ଭଲ ମେକାନିକ ଭାବରେ ବି ପରିଚୟ ସୃଷ୍ଟି କରିଥିଲେ। ଆଉ ପାରା ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଆଣି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରମୋଦ। ଅଭାବ ଅନାଟନରେ ବଢ଼ିଥିବା ପ୍ରମୋଦ ଜୀବନରେ ବହୁ ସଂଘର୍ଷ କରିଛନ୍ତି। ଅତାବିରା ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ସେ ଅତାବିରାରେ ହିଁ ଯୁକ୍ତ 2 ପଢ଼ିଥିଲେ। ଏହାପରେ ହୀରାକୁଦରେ ITI admission କରିଥିଲେ। ହେଲେ ଅର୍ଥାଭାବରୁ ପାଠପଢ଼ା ପୂରା ହୋଇପାରିନଥିଲା। ଶେଷରେ ଭାଇଙ୍କ ଦୋକାନରେ ମେକାନିକ ଭାବେ କାମ କରୁଥିଲେ। ହେଲେ ତାଙ୍କ ସାଧନା ଓ ସାମର୍ଥ୍ୟ ପ୍ରମୋଦକୁ ଆଜି ଶିଖରରେ ପହଞ୍ଚାଇ ଦେଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।